ସାଙ୍ଗମାନେ, ଗୋଟେ ସତ୍ୟ ଘଟଣା, ତାମିଲନାଡ଼ୁ ସହର, ତାମିଲନାଡ଼ୁର ଭିଲପୁରମ ଷ୍ଟେଟ୍ର ଗୋଟେ କାହାଣୀ, ଗୋଟେ ନିରୀହ ସୁନ୍ଦରୀ ଝିଅର କାହାଣୀ। ତାକୁ କେମିତି ନିର୍ମମ ଭାବେ ହତ୍ୟା କରି ମାରିଥିଲେ ଓ ତାର ସେଇ ଅଶରୀରୀ ଦେହ ଦ୍ୱାରା ଲୋକମାନଙ୍କୁ କେମିତି ପ୍ରଭାବିତ କରୁଥିଲେ। ମୁଁ ବି ସେ ସହରକୁ ଦିନେ ଯାଇଥିଲି, ମୁଁ ବି ସେଥିରେ ନିଜେ ଅନ୍ତର୍ଭୁକ୍ତ। ଜଣେ ସ୍ତ୍ରୀ ଲୋକକୁ କେମିତି ବଳାତ୍କାର କରି ମାରି ଟାଙ୍ଗି ଦେଇଥିଲେ, ତାର ପ୍ରେତ ଆତ୍ମା ଲୋକଙ୍କୁ ଆଜି ବି ହଇରାଣ କରୁଛି। ସେ ଗୋଟିଏ କାହାଣୀ ଆଜିର। ରାତିରେ ମୁଁ ଶୋଇଥାଏ, ହଠାତ୍ ଗୋଟେ ଆସି ଧଳା ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକ ମୋ ଛାତିରେ ବସିଗଲା। ମୁଁ ଭୟଭୀତ ହେଇଗଲି। ମୋ ସାଙ୍ଗମାନେ ଡରିଲା, କହିଲା କି ତୋ ଛାତିରେ ବସିଛି, ତୋତେ ମାରିବ ବୋଲି, ତୁ ତାକୁ କିଛି କହୁନୁ କାହିଁକି? ମୁଁ ସତେ ଯେମିତି ମୋତେ କିଏ ଭଗବାନ କହିଦେଲେ। ମୁଁ ତାକୁ ଗୋଟେ ନାତ ମାରିଲି, ଯେହେତୁ ସେ ଆକାଶକୁ ଉଡ଼ିଗଲା।
ଭୟାନକ ଥିଲା ସେ ଦୃଶ୍ୟ, ଯେମିତି ଧଳା ଶାଢ଼ୀ ପିନ୍ଧି ବିଚିତ୍ର ତାର ଦେହ।
ପୁଣି ଥରେ ଆସିଲା, ପୁଣି ଥରେ ଆସି ମୋ ଛାତିରେ ବସିଲା। ମୁଁ ପୁଣି ଥରେ ତାକୁ ଗୋଟେ ଲାତ ମାରିଲି, ସେ ଆକାଶକୁ ଉଡ଼ିଗଲା। ତା ପରଦିନ ମୋ ଦେହ ଅସୁସ୍ଥ ହେଇଗଲା, ପ୍ରବଳ ଜ୍ୱର ବି। ଯେତେ ମେଡ଼ିସିନ ବି ଖାଇଲି, ସେ ଜ୍ୱର କେବେ ଭଲ ହେଲାନି। ମୁଁ ଗାଁକୁ ପଳେଇ ଆସିଲି। ମୁଁ ଜାଣିନଥିଲି ଏମିତି କାହିଁକି ହେଲା। ମୋ ଜୀବନରେ ଏମିତି କେବେ ହୋଇନଥିଲା, ପ୍ରଥମ ଥର ଏମିତି କାହିଁକି। ଏବେ ବି ସେଠି ମୋ ସାଙ୍ଗମାନେ କାମ କରୁଛନ୍ତି, ଏବେ ବି ତାଙ୍କୁ ହଇରାଣ ହରକତ, କବାଟ ବାଡ଼ଉଛି, ଧଡ଼ ଧଡ଼ କରୁଛି, ମାଡ଼ି ବସୁଛି। ଗୋଟେ ଯୁବକକୁ ଗୋଟେ ଗଛରେ ଫାଶୀ ଦେଇ ମାରି ଦେଇଥିଲା ସେ ପ୍ରେତାତ୍ମା। ଆଉ ରାତିରେ ଶୋଷ ଲାଗିଲେ ସେ କାହାକୁ ଶୋଇବାକୁ ଦିଏନି, ବହୁତ ଭୟ। ବେଳେବେଳେ ପାଉଁଜ ଝମଝମ କରି ଧଳା ଶାଢ଼ୀ ପିନ୍ଧି ସାମ୍ନାରେ ଠିଆ ହେଇଯାଏ, କବାଟକୁ ଧକ୍କା ମାରିକି ଖୋଲେବି ନାହିଁ, ଏମିତି ତାହାର ଶରୀର ଦେହର ଆତ୍ମା।